ସୀମା ଲଙ୍ଘିଲା ମାନବିକତା। ସାମାନ୍ୟ 10 ଟଙ୍କା ପାଇଁ ଭୁଲିଗଲା ହିତାହିତ ଜ୍ଞାନ। ଜଣେ 12 ବର୍ଷର ଶିଶୁ 10 ଟଙ୍କା ମାଗିବାରୁ ଚାଉମିନ ଫ୍ୟାକ୍ଟ୍ରିର ମାଲିକ ଦେଇଛି 10ଟି ଚେଙ୍କ। ରାଜଧାନୀର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଆଦିତ୍ୟନଗର ବୋତଣ୍ଡାର ଚାଉମିନ ଫ୍ୟାକ୍ଟ୍ରି ମାଲିକ ଶିଶୁ ଶ୍ରମିକ ଭାବେ ପିଲାଙ୍କୁ ଖଟାଉଥିବା ଅଭିଯୋଗରେ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ଚାଉମିନ ମାଲିକ ଜଣକ ହେଲେ ରାହୁଲ କୁମାର। ରବିବାର ପ୍ରାୟ ଦିନ 4ଟା ସମୟରେ ଶିଶୁ ଶ୍ରମିକ ଅଭିଯୋଗ ନେଇ ଚାଇଲ୍ଡ ଲାଇନ୍କୁ ଖବର ମିଳିଥିଲା। ଫ୍ୟାକ୍ଟ୍ରି ମାଲିକ 12 ବର୍ଷର ଶିଶୁକୁ କାମ କରାଇବା ସହ ନିର୍ଯାତନା ଦେଉଛନ୍ତି। ମାଲିକର ନିର୍ଯାତନା ଆଉ ସହି ନପାରି ଶିଶୁଟି ଲୁଚି ପାଖ ପଡ଼ୋଶୀଙ୍କ ପାଖରେ କହିଥିଲେ। ଏନେଇ ସବୁ ଜାଣିବା ପରେ ପଡ଼ୋଶୀ ଜଣକ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଶିଶୁଟିକୁ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର ହୋଇଥିବା ପିଲାଟି ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି।